ନଦୀରୁ ମାଫିଆ କରୁଥିଲେ ବାଲି ଉଠାଣ, ଗାଁ ଲୋକେ ତାତିଲେ ଆଉ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ଜେସିବିକୁ ଅଟକାଇଥିଲେ। ଘଟଣାର ଦିନକ ପରେ ଆଜି ଖଣି ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କରିଛନ୍ତି ମାପଚୁପ। ଗତକାଲି ଉଦଳା ଥାନା ନୂଆଗାଁ ନିଲାମ ଘାଟ ବାହାରକୁ ଯାଇ ଜୟପୁର ଘାଟରେ ଜେସିବି ପୁରାଇ ମାଫିଆ ବେଆଇନ ବାଲି ଉତ୍ତୋଳନ କରୁଥିଲେ, ଯାହାକୁ ନେଇ ଗ୍ରାମବାସୀ ଜେସିବି ଅଟକାଇଥିଲେ। ସେ ଘଟଣାକୁ ନେଇ ଆଜି ଉଦଳା ପୋଲିସ ସହିତ ମୟୂରଭଞ୍ଜ ମାଇନିଂ ଅଧିକାରୀ ପହଞ୍ଚି ମାପଚୁପ କରିଛନ୍ତି। କେଉଁ ଏରିଆରୁ କେତେ ବାଲି ମାଫିଆମାନେ ବେଆଇନ ଭାବେ ଉଠାଇଛନ୍ତି ତାର ମାପ କରାଯାଇଥିବା ବେଳେ ମାଫିଆମାନେ ନଦୀରେ ଜେସିବି ନେଇ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବାରୁ ଜେସିବିକୁ ବିଭାଗ ଜବତ କରିଛି। ଏହା ସହିତ ମାପଚୁପ ପରେ ଯଦି ଲିଜ୍ ଏରିଆ ବାହାରେ ବାଲି ଉତ୍ତୋଳନ ହୋଇଥିବ ତେବେ ତୁରନ୍ତ ଫାଇନ୍ କରାଯିବ ବୋଲି କହିଛନ୍ତି ଖଣି ଅଧିକାରୀ।
ଏଇଟା ତାଙ୍କର ଯେଉଁ ଲିଜ୍ ଏରିଆ ଉପରେ ଡିସ୍ପ୍ୟୁଟ୍ ହେଇଥିଲା କାଲି, ସେଇ ହିସାବରେ ଆମେ ଆସିଥିଲୁ ଜଏଣ୍ଟ ଭେରିଫିକେସନ୍ ପାଇଁ। ରେଭିନ୍ୟୁ, ମାଇନିଂ ଏବଂ DGPS ଅନୁସାରେ ଆମେ ଭେରିଫାଇ କଲୁ ଯେ ୱିଦିନ୍ ଲିଜ୍ରେ ସେମାନେ ଅଛନ୍ତି। ଜେସିବି ଆମେ ସିଜ୍ କରିଛୁ। ହଁ, ଗୋଟେ ଆମେ କରିଛୁ ଯେଉଁଟା ସ୍ପଟ୍ରେ ଥିଲା। ଆଗେ ଏରିଆ ଭେରିଫାଇ ହେଉଛି, ସେମାନେ ଯଦି ୱିଦିନ୍ ଲିଜ୍ରେ ଅଛନ୍ତି କି ତା ଯାହା ସେ ଯେଉଁ ମାନୁଆଲ୍ ପାଇଁ ଯେଉଁ ଭାୟୋଲେସନ୍ କରିଛି ସେଥିପାଇଁ ତାକୁ ଫାଇନ୍ ହେବ। ଆଉ।